କଟକର ଟାଉନ ହଲଠାରେ ବିଶ୍ୱ ବନ୍ଧୁତ୍ୱ ଦିବସ 2026 ସୁଲୋଚନା ସେବା ସଂଘ ଓ ଭାରତୀୟ ମିଳିତ ଜାତିସଂଘ ସମୂହ ସମ୍ମିଳନୀର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଓ ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ବିଶ୍ୱଜିତ୍ ସୂର୍ଯ୍ୟବଂଶୀ। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ସ୍ୱରାଜ। ଦିବସର ବିବରଣୀ ପାଠ କରିଥିଲେ କାର୍ଯ୍ୟକାରୀ ସଦସ୍ୟ ଡକ୍ଟର ଦିପ୍ପାୟନ ପଟ୍ଟନାୟକ। ଉଦ୍ଘାଟକ ଶ୍ରୀ ଶ୍ରୀ ସନ୍ଥ, ମୁଖ୍ୟ ଅତିଥି ଡକ୍ଟର ଜୟନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବରେ ନ୍ୟାୟାଧୀଶ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର, ଶ୍ରୀଯୁକ୍ତ ବିନୟ କୁମାର ଭୂୟାଁ, ମୁଖ୍ୟ ବକ୍ତା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ହୋଇ ବିଶ୍ୱ ବନ୍ଧୁତ୍ୱର ବାର୍ତ୍ତା ଦେଇ କଟକ ଭାତୃଭାବର ଏବଂ ଭାଇଚାରାର ନିଦର୍ଶନ ବୋଲି ପରିଚୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ପୁରୋଧା ଭାବରେ ନେତୃତ୍ୱ ନେଇ ପରିଚାଳନା କରିଥିଲେ ସୁଲୋଚନା ସେବା ସଂଘର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ପାତ୍ର। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା।
ସଂଘର ଫାଉଣ୍ଡର।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ବନ୍ଧୁତ୍ୱ ଦିବସ, କ'ଣ କହିବେ?
ବନ୍ଧୁତ୍ୱ ଦିବସରେ ସମସ୍ତଙ୍କୁ ପ୍ରଥମତଃ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ଆଜି ଏଇ ଯେଉଁ ବନ୍ଧୁ ମିଳନ ଏଠି କରାହେଇଛି ବିଶ୍ୱ ବନ୍ଧୁତ୍ୱ ଦିବସରେ, ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସମଗ୍ର କଟକବାସୀକୁ। ପ୍ରଥମେ ତ ଆମେ ବାର୍ତ୍ତା ଦେବା, କାହିଁକି ନା ଆମ କଟକ ମାଟି ସବୁବେଳେ ଗୋଟେ କଥା କୁହା ମାଟି। କାହିଁକି ଏଇଠୁ ସବୁ ତାର ଇତିହାସ ସୃଷ୍ଟି, ଏଇଠୁ ତାର ପରମ୍ପରା, ଇତିହାସ, ତାର ଐତିହ୍ୟ କହିଲେ କଟକରୁ ଓଡ଼ିଶାକୁ ଚାରିଆଡ଼େ ବ୍ୟାପିଛି। ତେଣୁ ଆମେ କଟିକିଆ, ଆମେ ପରମ୍ପରାକୁ କେମିତି ଆହୁରି ସୁଦୃଢ଼ ଭାବରେ ଏକତ୍ରିତ ହୋଇକି ଆଗକୁ ନେବା, ଏହି ମେସେଜ ଦେବା ପାଇଁ ଆମେ ଆଜି ଏଠାରେ ସମସ୍ତେ ଏକତ୍ରିତ ହୋଇଛନ୍ତି।
କଟକ ଟାଉନ ହଲଠାରେ ସୁଲୋଚନା ସେବା ସଂଘ ଏବଂ ଆଇଫୁନା, ମାନେ ଭାରତୀୟ ଫ୍ରେଣ୍ଡସିପ୍ ଜାତୀୟ ସଂଘ ଅର୍ଗାନାଇଜେସନ୍ ଆର ମିଳିତ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେଲା ଏଠି ବନ୍ଧୁତ୍ୱ ଦିବସ। ପ୍ରଥମ ଥର ପାଇଁ କଟକରେ ଏକ ପୃଥିବୀ ସ୍ତରୀୟ ବନ୍ଧୁତ୍ୱ ଦିବସ ପାଳନ ହେଇଛି। ଏହାର ମୂଳ ଲକ୍ଷ୍ୟ ହେଲା ଦେଶ, ଧର୍ମ, ଜାତି ଏବଂ ସ୍ତରୀୟ ମଣିଷଙ୍କ ଭିତରେ ବିଭେଦ ନ ରଖି ବନ୍ଧୁତ୍ୱ ସ୍ଥାପନ କରିବା। ଏହା ହେଲା ମୂଳ ଲକ୍ଷ୍ୟ। ଏବଂ ଦ୍ୱିତୀୟତଃ ହେଉଛି କଟକରେ ଆଜି ଏଇ ଯେଉଁ କହନ୍ତି ଏଇଟା ଭାଇ ଭାଇର ସହର, ସାହି ବସ୍ତିର ସହର, ଏଇ ସହରରେ ଆଜି ଯେଉଁ ଏଇଟା ଆୟୋଜନ ହେଇଛି, ମୁଁ ଭାବୁଛି ଉଚିତ ଜାଗାରେ ଉଚିତ ପଦକ୍ଷେପ ନିଆହେଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।